ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ସୂଚନା ଫଳକ ତିଆରି ହୋଇନି, ମଷ୍ଟର ରୋଲ୍ ନ ବାହାରି ଚାଲିଛି ମନରେଗା କାର୍ଯ୍ୟ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଦୁର୍ନୀତି ପିଛା ଛାଡ଼ିବାର ନାଁ ଧରୁନି। ବିଭିନ୍ନ ବିଭାଗର ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତିର ଗନ୍ଧ ବାରି ହୋଇ ପଡ଼ୁଥିବା ବେଳେ ଖୋଦ୍ ବିଭାଗୀୟ ଅଧିକାରୀମାନଙ୍କ ଇଙ୍ଗିତରେ ଦୁର୍ନୀତିକୁ ସରଳୀକରଣ କରାଯିବାକୁ ରୀତିମତ ଉଦ୍ୟମ କରାଯାଉଥିବା ଅଭିଯୋଗ ହେଉଛି। ବେଗୁନିଆପଡ଼ା ବ୍ଲକର ଅଙ୍ଗାରଗାଁ ପଞ୍ଚାୟତର ନୂଆଗଡ଼ଠାରେ ଏଭଳି ଏକ ବେଆଇନ କାର୍ଯ୍ୟ ଦେଖିବାକୁ ମିଳିଛି। ନୂଆଗଡ଼ ମଶାଣି ବନ୍ଧ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି, ତେବେ ବିନା ମଷ୍ଟର ରୋଲ୍ ଏବଂ ବିନା ସୂଚନା ଫଳକରେ ଏହି ମନରେଗା କାର୍ଯ୍ୟ ଚାଲିଥିବା ଅଭିଯୋଗ ହୋଇଛି। ବ୍ଲକରେ କେତେକ ପଞ୍ଚାୟତରେ ମନରେଗା ଯୋଜନାରେ ଅଗ୍ରଗତି ହୋଇପାରୁନି ତ ଆଉ କେତେକ ପଞ୍ଚାୟତରେ ଖୁଲ୍ଲମ ଖୁଲ୍ଲା ଏହି କେନ୍ଦ୍ରୀୟ ଯୋଜନାର ହରିଲୁଟ୍ କରାଯାଉଥିବା ଅଭିଯୋଗ ହେଉଛି। ମନରେଗା ଯୋଜନାରେ ଏହି ଲୁଟ୍ ଏବେ କରୋନା ଭାଇରସ ପରି ଗୋଟିଏ ପଞ୍ଚାୟତରୁ ଅନ୍ୟ ପଞ୍ଚାୟତକୁ ବ୍ୟାପିବାରେ ଲାଗିଛି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲ୍ଲୀଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।
ଆପଣଙ୍କ ନାଁ କହିଲେ?
ଶ୍ରୀକାନ୍ତ ସୁମନ୍ତରାୟ।
କ'ଣ ହେଇଛି ଆପଣଙ୍କର ଏଠି ମନରେଗାରେ କ'ଣ ଜାଲିଆତି ହେଉଛି?
ଏଠି ପୋଖରୀଟା ମନରେଗାରେ କାମ ହେଉଛି, କିନ୍ତୁ ଏହାର ସୂଚନା ଫଳକ ନାହିଁ କି ମଷ୍ଟର ମଧ୍ୟ ବାହାରିନି। ମୁଁ ଆମ ପଞ୍ଚାୟତର ଜିଆରଏସ୍ ଫୋନ୍ କରିଥିଲି, ସେ କହିଲା ମୁଁ ବୁଝେଇକି କହିବି। ତାପରେ ସେ କିଛି କହିନି। ଏଇକି ବି ଫୋନ୍ କରିଥିଲି ରାତିରେ, ଏଇକି ବି କହିଲେ ଏଟା ମଷ୍ଟର ବାହାରିନି, କେମିତି କାମ ହେଲା, ହଉ ମୁଁ ବୁଝୁଛି। ତାପରେ ଆଉ କିଛି ନାହିଁ। ଏବେ 3 ଦିନ ମଧ୍ୟ କାମ ହେଇସାରିଛି ବିନା ସୂଚନା ଫଳକରେ, ବିନା ମଷ୍ଟର ରୋଲରେ।
ତ ଆପଣ କାହାକୁ ଦାୟୀ କରୁଛନ୍ତି?
ନିଶ୍ଚିତ ଭାବେ ପ୍ରଶାସନକୁ ଦାୟୀ କରିବି ଆଉ ପ୍ଲସ୍ ପଞ୍ଚାୟତ ପ୍ରତିନିଧି ଦାୟୀ କରିବି। ଯେଉଁମାନେ କାମ କରୁଛନ୍ତି ସେମାନେ ବି ଦାୟୀ ରହିବେ।